ନୟାଗଡ଼ ମ୍ୟୁନିସିପାଲିଟିରେ କାର୍ଯ୍ୟକାରୀ ହେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାନ୍ୱୟନ ସମ୍ପର୍କରେ ଜଜାଙ୍ଗୀ ସାହି ବିଜୁ ଆଦର୍ଶ କଲୋନୀର ପରିଚୟ ଗୃହଠାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଲାବ୍ ସଂସ୍ଥାରୁ ଆସିଥିବା ଦୁଇ ଜଣ ପର୍ଯ୍ୟବେକ୍ଷକ ଲକ୍ଷ୍ମୀକାନ୍ତ ପାଇକରାୟ ଓ ମୁରଲୀଧର ବରାଡ଼ ହିତାଧିକାରୀମାନଙ୍କ ସାମାଜିକ ସମୀକ୍ଷା ଓ ଜନଶୁଣାଣି କରିଥିଲେ। ସାମାଜିକ ସମୀକ୍ଷା ସାରା ବିଶ୍ୱରେ ସାମାଜିକ ଉତ୍ତରଦାୟିତ୍ୱ ପାଇଁ ଏକ ପ୍ରଚଳିତ ଧାରା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ଜନଶୁଣାଣି ଶିବିରରେ ପୌରାଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ନିର୍ବାହୀ ଅଧିକାରୀ ସ୍ୱାତୀ ମିଶ୍ର, କାଉନସିଲର ଜାନକୀ ବଲ୍ଲଭ ଜେନା, କାଉନସିଲର ଉର୍ମିଳା ଜେନା, ବସ୍ତି ମହାସଂଘ ସଭାପତି ଗଦାଧର ଜେନା ପ୍ରମୁଖ ଯୋଗଦେଇ ବିଗତ 5 ବର୍ଷ ତଳର ବସ୍ତିର ରୂପରେଖ ବଦଳିଯାଇଛି ବୋଲି ବକ୍ତବ୍ୟ ରଖିଥିଲେ। ହିତାଧିକାରୀଙ୍କୁ ତୁରନ୍ତ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଆବାସ ବିଶେଷଜ୍ଞ ନିଗମ ମହାପାତ୍ର, ଗୋଷ୍ଠୀ ସଂଗଠିକା ଇନ୍ଦୁମତୀ ପରିଡ଼ା ଓ ଆବାସ ତଥ୍ୟ ପରିଚାଳକ ସୁଧାଂଶୁ ମହାରଣା ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ନୟାଗଡ଼ ସହରରେ 583ଟି ପରିବାରକୁ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି। ସେଥିରୁ 490 ପରିବାର ଗୃହ ନିର୍ମାଣ ପୂର୍ଣ୍ଣାଙ୍ଗ କରିସାରିଲେଣି। ଶିବିରରେ ପ୍ରାୟ 300 ଜଣ ହିତାଧିକାରୀ ଯୋଗ ଦେଇଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।